ହ୍ୟାଲୋ ଏଭ୍ରିବଡି, ମୁଁ ଡକ୍ଟର ଦେବାଶିଷ ମିଶ୍ର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, କେୟାର ହସ୍ପିଟାଲ୍ସ, ଭୁବନେଶ୍ୱର। ଆଜି ଯେଉଁ ବିଷୟରେ ଆମେ ଚର୍ଚ୍ଚା କରିବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଇଟା ହେଲା ଆଲକୋହଲ ରିଲେଟେଡ୍ ଲିଭର ଡିଜିଜ୍, ମାନେ ଆଲକୋହଲ ଜନିତ ଯେଉଁ ଲିଭର ରୋଗ ହୁଏ, ତା ବିଷୟରେ ଚର୍ଚ୍ଚା କରିବା। ତ ଆଲକୋହଲ ଜେନେରାଲି ଆମେ ଜାଣୁ ଯେ ଆଲକୋହଲ ଏବେ ପୁରା ସୋସାଇଟିରେ ବହୁତ ମାତ୍ରାରେ ଆଲକୋହଲ ବ୍ୟାପି ଯାଇଛି। ବହୁତ ପେସେଣ୍ଟସ୍ ଆଲକୋହଲିକ୍ ଲିଭର ଡିଜିଜ୍ରେ ଆସନ୍ତି। ତ ଆଲକୋହଲ ଯେବେ ଯେଉଁମାନେ ରେଗୁଲାର ନିଅନ୍ତି, ଆଟ୍ ଆରାଉଣ୍ଡ 30ରୁ 50 ଗ୍ରାମ୍ସ ଆଲକୋହଲ ଯେଉଁମାନେ ରେଗୁଲାର ନିଅନ୍ତି more than 5 to 10 years, ତ ତାଙ୍କୁ ଆଲକୋହଲିକ୍ ଲିଭର ଡିଜିଜ୍ ହୁଏ। ତ ଆଲକୋହଲିକ୍ ଲିଭର ଡିଜିଜ୍ ଗୋଟେ ରୋଗ ନୁହେଁ, ସେଇଟା ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ରୋଗ। ସେଥିରେ ଆପଣଙ୍କ ପ୍ରଥମରେ ଫ୍ୟାଟି ଲିଭର ହେବ। ଫ୍ୟାଟି ଲିଭର ହେଲା ପରେ କିଛି ଦିନ ପରେ ତାକୁ ଆଲକୋହଲିକ୍ ହେପାଟାଇଟିସ୍ ହେବ। ସେଥିରେ କି ଲିଭର ଫୁଲି ଯାଇଥାଏ ଆଉ ଲିଭରରେ ପେନ୍ ହୁଏ, ଜଣ୍ଡିସ୍ ଦେଖାଦିଏ। ତାପର ଷ୍ଟେଜ୍ରେ ଆପଣଙ୍କର ସେଇଟା ଆଲକୋହଲିକ୍ ଲିଭର ସିରୋସିସ୍ ହେଇଯିବ ଆଉ ତାପରେ ଲିଭର କ୍ୟାନ୍ସର ବି ହେଇଥାଏ। ତ ଆଲକୋହଲିକ୍ ଲିଭର ଡିଜିଜ୍ ଗୋଟେ ଲିଭର ଡିଜିଜ୍ ସ୍ପେକ୍ଟ୍ରମ୍, ଯେଉଁଥିରେ କି ଆମେ ଫ୍ୟାଟି ଲିଭରଠୁ ଆରମ୍ଭ କରିକି ଆପଣଙ୍କର liver cirrhosis and liver cancer ପର୍ଯ୍ୟନ୍ତ ହେଇଥାଏ। ତ ଆମେ ଆଲକୋହଲିକ୍ ଲିଭର ଡିଜିଜ୍ ଯେଉଁ ଆମେ ପେସେଣ୍ଟସ୍ମାନଙ୍କୁ ଆମେ ଯଦି ଇନିସିଆଲି ଆମେ ଧରିପାରିବୁ, ଯେଉଁ ସମୟ ସେମାନେ ଫ୍ୟାଟି ଲିଭର ହେଇଥିବ, ତ ସେଇ ସମୟରେ ଫାଷ୍ଟ ଆମେ ଟ୍ରିଟମେଣ୍ଟ କରିଲେ ଆମେ ସିରୋସିସ୍ ଆଉ ହେପାଟୋସେଲୁଲାର କ୍ୟାନ୍ସର ଆମେ ପ୍ରିଭେଣ୍ଟ କରିପାରିବା। ତ ଆଲକୋହଲିକ୍ ଲିଭର ଡିଜିଜ୍ର ପେସେଣ୍ଟର ମୁଖ୍ୟ ଚିକିତ୍ସା ହେଲା ଆଲକୋହଲ ଆବଷ୍ଟିନେନ୍ସ। ତାମାନେ ଆମେ ଆଲକୋହଲ ପୁରା ମାତ୍ରାରେ ଷ୍ଟପ୍ କରିବାକୁ ପଡ଼ିବ, କମେଇଲେ ହେବନି, ପୁରା ମାତ୍ରାରେ ଆବଷ୍ଟିନେନ୍ସ, ଫୁଲ୍ ଆବଷ୍ଟିନେନ୍ସ କରିବା ଦରକାର। ତ ଆଲକୋହଲ ଆବଷ୍ଟିନେନ୍ସ କଲା 6 ମାସ ପରେ ଯାଇକି ଲିଭର ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଥାଏ, କାହିଁକିନା ଲିଭରରେ ଯେଉଁ ଆଲକୋହଲ ଆପଣଙ୍କର ଯାଇଥାଏ, ସେଟା ଏତେ ମାତ୍ରା ଡ୍ୟାମେଜ୍ କରିଥାଏ, ଯାହାର ଏଫେକ୍ଟ କି ଅଲମୋଷ୍ଟ 6 ମାସ ପର୍ଯ୍ୟନ୍ତ ରହିଯାଇଥାଏ। ତ ଆଲକୋହଲ ପୁରା 6 ମାସ ଆବଷ୍ଟିନେନ୍ସ କଲା ପରେ ବି ଆମେ ଲିଭର କେତେ ଇମ୍ପ୍ରୁଭମେଣ୍ଟ ହେବ ଆମେ ଜାଣିପାରିବୁ। ସେ ଆଲକୋହଲିକ୍ ଲିଭର ଡିଜିଜ୍ ଯେଉଁ ପେସେଣ୍ଟସ୍ ଆସୁଛନ୍ତି, ତାଙ୍କର ଆଉ ଗୋଟେ ମେନ୍ ଦରକାର କି ସାଇକୋଲୋଜିକାଲ ସପୋର୍ଟ ଆପଣଙ୍କର, କାହିଁକିନା ସେମାନେ ଆଲକୋହଲ ଡିପେଣ୍ଡେଣ୍ଟ ଥାଆନ୍ତି। ତ ତାଙ୍କୁ ଯେବେ ଆଲକୋହଲ ଛାଡ଼ିବାକୁ କୁହାହୁଏ, ସେମାନେ ସହଜରେ ଆଲକୋହଲ ଛାଡ଼ି ପାରନ୍ତିନି। ତ ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ତାଙ୍କର ଫ୍ରେଣ୍ଡ ସର୍କେଲରୁ ଦୂରେଇ ରଖିବାକୁ ପଡ଼ିବ, ଯେଉଁମାନେ କି ଆଲକୋହଲ ନେଉଛନ୍ତି ତାଙ୍କ ସାଙ୍ଗରେ। ତ ତାଙ୍କର ଘର ଲୋକଙ୍କର ତାଙ୍କ ଉପରେ ଜମା ବିରକ୍ତ ନ ହେଇକି ତାଙ୍କୁ ସପୋର୍ଟ କରିବା କଥା, କେମିତି ସେ ଆଲକୋହଲ ଛାଡ଼ିପାରିବେ। ତ ଆଲକୋହଲିକ୍ ଲିଭର ଡିଜିଜ୍ର ବି ଯେଉଁ ସିମ୍ପଟମ୍ସ ଥାଏ, ଇନିସିଆଲି ତ ଫ୍ୟାଟି ଲିଭର ମୁଁ କହିଲି, ସେଥିରେ ଆମେ ଧରା ପଡ଼ିପାରିଲେ ଆମେ ଯଦି ଆଲକୋହଲ ଆବଷ୍ଟିନେନ୍ସ କରିଦେବୁ, ପୁରା ମାତ୍ରାରେ ଭଲ ହେଇଯିବ। ତା ପର ଷ୍ଟେଜ୍ ଯେଉଁ ସମୟ ଆପଣଙ୍କର ଆସେ ଆଲକୋହଲିକ୍ ହେପାଟାଇଟିସ୍। ତ ଆଲକୋହଲିକ୍ ହେପାଟାଇଟିସ୍ରେ ଆମେ ଜେନେରାଲି ଦୁଇ ପ୍ରକାର ଟ୍ରିଟମେଣ୍ଟ ଦେଇଥାଉ। ଗୋଟେ ହେଲା ଷ୍ଟିରଏଡ଼ ଦିଆଯାଏ, ଆଉ କିଛି ପେସେଣ୍ଟସ୍ମାନଙ୍କୁ ଯାହାଙ୍କର ଇନଫେକ୍ସନ୍ ଥାଏ କି ଇଏ ଥାଏ, ତାଙ୍କୁ ଆମେ ପେଣ୍ଟକ୍ସିଫାଇଲିନ୍ କହିକି ଗୋଟେ ମେଡ଼ିସିନ୍ ଅଛି, ତାକୁ ବି ଦେଉ। ତ ସେଇଥିରେ ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। କିନ୍ତୁ ମୁଖ୍ୟ ଜିନିଷ ଯେ ଆଲକୋହଲ ତାଙ୍କୁ ଆବଷ୍ଟିନେନ୍ସ ରଖିବାକୁ ପଡ଼ିବ। ତା ଛଡ଼ା ତାଙ୍କୁ କଣ୍ଟିନ୍ୟୁଅସ୍ ମେଡ଼ିକାଲ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ। ତ ୱାନ୍ସ ତାଙ୍କର ଯଦି ଲିଭର, ମାନେ ସିଏ ଆଲକୋହଲ ନେଇ ଚାଲିଲେ, ତ ତାର ନେକ୍ସଟ ଷ୍ଟେଜ୍ ତାଙ୍କର ସିରୋସିସ୍ ଅଫ୍ ଲିଭର। ତ ସିରୋସିସ୍ ଅଫ୍ ଲିଭର ଜେନେରାଲି ହୁଏ କ'ଣ? ତାଙ୍କର ଜଣ୍ଡିସ୍ ବଢ଼ି ବଢ଼ି ଯିବ, ଆଖି ହଳଦିଆ ପଡ଼ିଯିବ, ଚୁଟି କମିଯିବ, ଚୁଟି ଉପୁଡ଼ିଯିବ, ତାଙ୍କର ଭୋକ ଜମା ଲାଗିବନି, ପେଟରେ ପାଣି ଜମିଯିବ, ପେଟ ଫୁଲିଯିବ, ଆପଣଙ୍କର ପେଟ ଉପରେ ବିଭିନ୍ନ ପ୍ରକାର ଭେନ୍ସ ଗୁଡ଼ା ଟିକେ ଡାଇଲେଟେଡ଼ ହେଇକି ଦେଖାଯିବ। ତା ଛଡ଼ା ଆପଣଙ୍କର ପାଦ ଫୁଲିବ। ତା ଛଡ଼ା କଳା ଝାଡ଼ା, ରକ୍ତବାନ୍ତି ବି ସେଇ ପେସେଣ୍ଟମାନଙ୍କର ହେଇଥାଏ। ତ ଯେବେ ସିରୋସିସ୍ ହେଇଯିବ, ଆଲକୋହଲିକ୍ ସିରୋସିସ୍, ତାହେଲେ ତାଙ୍କୁ ସିରୋସିସ୍ର ଯେଉଁ ଟ୍ରିଟମେଣ୍ଟ ସବୁ ଅଛି, ତ ସିରୋସିସ୍ର ଯେମିତି ମାନେ ପେଟରେ ପାଣି ନ ଜମିବା ପାଇଁ ଯେଉଁ treatment, albumin, high protein, salt restricted diet, ସେଇଟା ଦେବାକୁ ପଡ଼ିବ। ତା ଛଡ଼ା ତାଙ୍କର ଏଣ୍ଡୋସ୍କୋପି କରିକି ଯେଉଁ ଭେରିସେସ୍ ବା ଡାଇଲେଟେଡ଼ ଭେନ୍ସ ଥିବ, ତାଙ୍କୁ ସେଗୁଡ଼ା ବ୍ୟାଣ୍ଡିଂ କରିବାକୁ ପଡ଼ିବ, ତାକି ତାଙ୍କୁ ବ୍ଲିଡ଼ିଂ ନ ହୁଏ। ତା ଛଡ଼ା ଆପଣଙ୍କର କିଛି କିଛି ପେସେଣ୍ଟସ୍ମାନଙ୍କର ଲିଭରରେ କ୍ୟାନ୍ସର ବି ହେଇଥାଏ। ତ କ୍ୟାନ୍ସର ବି ଆର୍ଲି ଷ୍ଟେଜ୍ରେ ଯଦି ଆମେ ଧରିପାରୁଛୁ, ତାହେଲେ ତାର ଭଲ ଟ୍ରିଟମେଣ୍ଟ ଅଛି ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ବି କରି ହେବ। ତ ସେଇ ପାଇଁ ପ୍ରତି ଆଲକୋହଲିକ୍ ଲିଭର ଡିଜିଜ୍ ପେସେଣ୍ଟମାନଙ୍କର ଏଭ୍ରି 3 ମନ୍ଥଲି ଜଣ୍ଡିସ୍ ପରୀକ୍ଷା, ଏଭ୍ରି 6 ମନ୍ଥଲି ଅଲ୍ଟ୍ରାସାଉଣ୍ଡ ଆଉ ରେଗୁଲାର ଡକ୍ଟର ଫଲୋ ଅପ୍ରେ ରହିବା ନିହାତି ଦରକାର। ତା ସାଙ୍ଗରେ ଫ୍ୟାମିଲି ସପୋର୍ଟ ଆଉ ମୋରାଲ ସପୋର୍ଟ ତ ବହୁତ ଦରକାର, ସୋସାଇଟିର ସପୋର୍ଟ। ଆଉ ଆଲକୋହଲିକ୍ ଲିଭର ଡିଜିଜ୍ର ବି ଭଲ ଚିକିତ୍ସା ସବୁଠି ଉପଲବ୍ଧ ଅଛି। ତ ଯଦି ଆପଣଙ୍କର ଦେଖୁଛନ୍ତି ଲିଭର କିଛି ଏଫେକ୍ଟ ହେଇଛି ଆଲକୋହଲ ପାଇଁ, ତ ତୁରନ୍ତ ଆପଣ ଯାଇକି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ ଦେଖା କରନ୍ତୁ ଆଉ ଚିକିତ୍ସା କରନ୍ତୁ, ଆଲକୋହଲ ଛାଡ଼ିବାକୁ ଚେଷ୍ଟା କରନ୍ତୁ।